ପ୍ରଶ୍ନ ରହୁଛି, ଆମର କାଲି ଭାରତୀୟ ଜନତା ପାର୍ଟିର 2 ଜଣ କାର୍ଯ୍ୟକର୍ତ୍ତାଙ୍କୁ ପୋଲିସ ଗିରଫ କରିଥିଲା ଏବଂ କୋର୍ଟକୁ ଫରୱାର୍ଡ଼ କରିଥିଲା। କିନ୍ତୁ ଆମକୁ ଅନୁଭବ ହେଲା ଯେ ଏଇଟା ଗୋଟେ ଦଳୀୟ ସିଷ୍ଟମରେ ଚାଲିଛି, ଏକତରଫା ଭାବରେ ପ୍ରଶାସନ ଖାଲି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କୁ ଗିରଫ କରୁଛି। ତେଣୁ ଆମର ପ୍ରଶାସନ ସାଙ୍ଗରେ ଆଲୋଚନା ଥିଲା ଯେ ଏଇଭଳି ନିଷ୍ପତ୍ତି କାହିଁକି ଆପଣମାନେ ନେଉଛନ୍ତି, କ'ଣ ପାଇଁ ଏକପକ୍ଷିଆ ଏଗୁଡ଼ା କରୁଛନ୍ତି। ସେମାନଙ୍କର କହିବା କଥା ହେଉଛି ଯେ ଆମର ଉପରୁ ଇନଷ୍ଟ୍ରକ୍ସନ୍ ଆସିଛି, ମିଟିଂ ହେଇଥିଲା ଯେ ଯେଉଁମାନଙ୍କର ୱାରେଣ୍ଟ ଅଛି ତାଙ୍କୁ ଆମେ ଆରେଷ୍ଟ କରିବୁ। ଆମେ ମଧ୍ୟ ପର୍ଯ୍ୟାୟକ୍ରମେ ଆରେଷ୍ଟ ଯେତେ ୱାରେଣ୍ଟି ଅଛନ୍ତି ନିଆଳି ନିର୍ବାଚନ ମଣ୍ଡଳୀରେ କି ପର୍ଟିକୁଲାର ନିଆଳି ବ୍ଲକରେ ଯେଉଁଟା ନିଆଳି ପୋଲିସ ଷ୍ଟେସନ ଅଣ୍ଡରରେ ଯାଉଛି, ସେମାନଙ୍କୁ ଆମେ ଯେଉଁ ଲିଷ୍ଟ ଆସିଛି ସେ ଲିଷ୍ଟ ଅନୁସାରେ ଆମେ ଆରେଷ୍ଟ କରିବୁ। ତେଣୁ ଆମେ ଖାଲି ଆପଣ ଲୋକଙ୍କୁ ଆରେଷ୍ଟ କରିନୁ, ଆମେ ବିଭିନ୍ନ ଯେଉଁମାନେ କେସ୍ରେ ଅଛନ୍ତି ଆମେ ଆରେଷ୍ଟ କରିବୁ। ଏଇଭଳିଆ ଆଲୋଚନା ହେଲା ଏବଂ ଆଲୋଚନା ପରେ ସେ ବି କହିଛନ୍ତି ଯେ ନାଇଁ, ଆମେ ଆର ନିଶ୍ଚିତ ପଦକ୍ଷେପ ନେବୁ, ଆମେ ୱାରେଣ୍ଟ ଯୋଗୁଁ କରିଥିଲୁ, ଆଉ ଏଣିକି ଆଗକୁ ବି ଯେଉଁ ୱାରେଣ୍ଟ ଯେଉଁମାନଙ୍କ ନାଁରେ ଅଛି ଆମେ ତାଙ୍କୁ ଆରେଷ୍ଟ କରିବୁ, ଆମେ ଏକପାଖିଆ କରିବୁନୁ।
ଆଇନ ଶୃଙ୍ଖଳାକୁ ନେଇ ଆପଣଙ୍କର କ'ଣ ରହିବ କଥା ରହିବ ଯେ ଆପଣ ଗୋଟେ କଥା ଲେଖିଥିଲେ ସେଥିରେ ଯେ ଥାନା ପାଲଟିଛି ବିଜେଡ଼ିର ଅଫିସ ବୋଲି ପାଲଟିଛି ବୋଲି ଆପଣ ସେଥିରେ ଲେଖିଛନ୍ତି, ବାସ୍ତବରେ ଏହା ସତ୍ୟାସତ୍ୟ କେତେ?
ନାଇଁ, ସତ୍ୟାସତ୍ୟ ନଥିଲେ ଆମେ ଲେଖିଥାନ୍ତୁ କାହିଁକି? ସତ୍ୟାସତ୍ୟ ଅଛି। ସତ୍ୟାସତ୍ୟରେ ଆମର ଧର ଆମର କୌଣସି ଲୋକ ଯଦି ଏଫଆଇଆର୍ ଦେଉଛି, ସେଥିରେ ଚାର୍ଜସିଟ୍ ଦେଲା ବେଳକୁ ଗୋଟେ ପ୍ରକାର ଦଫା ଲାଗୁଛି, ଯେଉଁ ଦଫାଟା କି ବେଲେବୁଲ୍ ହେଉନି, କି ଯାହାର ଟିକେ ମାନେ ଟିକେ ଖଣ୍ଡିଆ ହେଇଛି ତାକୁ 307 କରାହେଉଛି, ସେଇଟା ହେଉଛି। ସେଇ ବିଷୟରେ ଆମେ ଆଲୋଚନା କଲୁ। ଆଲୋଚନା କଲା ପରେ ପୋଲିସ ପ୍ରଶାସନ କହିଛି ଯେ ନାଇଁ, ସେମିତି କିଛି ଆମେ କରିନୁ, କରିବୁନୁ। ଆଉ ଯେଉଁ ଆମେ ବି ତାଙ୍କୁ ସମୟ ଦେଇଛୁ, ଯଦି ଆମେ ତୁମେ ଫର୍ଦର ଏମିତି ଏକପାଖିଆ ଭାବରେ ଗିରଫଦାରୀ ଆଉ ଏକପାଖିଆ ଭାବରେ ଦଳୀୟ ଭିତ୍ତିକରେ କାର୍ଯ୍ୟକ୍ରମ କରିବ, ଆମେ ଆଗାମୀ ଦିନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଆନ୍ଦୋଳନ ହେବ ବୋଲି ଆମେ ଚେତାବନୀ ଦେଇକରି ଆସିଛୁ।
ଦେଖନ୍ତୁ, ଗତକାଲି ଆମର ଜଣେ କପାସୀ ପଞ୍ଚାୟତର ଭାରତୀୟ ଜନତା ପାର୍ଟିର ଜଣେ କର୍ମୀକୁ ଏଠି ଆରେଷ୍ଟ କରାଗଲା। ପରେ ପରେ ବୁଝିଲୁ ଯେ ଥାନାରେ ସେମାନେ କହୁଛନ୍ତି ଯେ ତାଙ୍କ ନାଁରେ ପୂର୍ବରୁ ୱାରେଣ୍ଟ ଥିଲା, ୱାରେଣ୍ଟ ବଳରେ ଆମେ ଗିରଫଦାରୀ କରିଛୁ। କିନ୍ତୁ ଆମର କଥା ହେଲା, ଖାଲି ତ ବିଜେପି ଲୋକଙ୍କ ନାଁରେ ୱାରେଣ୍ଟ ନାହିଁ, ବିଭିନ୍ନ ଦଳ ବିଜେଡ଼ି ହେଉ କଂଗ୍ରେସ ହେଉ ବିଭିନ୍ନ ଲୋକଙ୍କ ନାଁରେ ୱାରେଣ୍ଟ ରହିଛି। ଯେଉଁ ଦାବି ନେଇକି ଆମେ ତାଙ୍କ ସାଙ୍ଗରେ ଆଜି ଆଲୋଚନା କରୁଥିଲୁ। ଛବି ମଲ୍ଲିକଙ୍କ ନେତୃତ୍ୱରେ ଆମେ ଆଜି ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତା କର୍ମୀମାନେ ଆମେ ଦେଖା କଲୁ। SDPO ଏବଂ ଡେପୁଟି SP ଏବଂ IICଙ୍କ ଆଗରେ ଆଲୋଚନା ହେଲା ଏବଂ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଲେ ଯେ ଲୋକ କେମିତି ଉପଯୁକ୍ତ ନ୍ୟାୟ ପାଇବେ, ଆମେ ଉପଯୁକ୍ତ ନ୍ୟାୟ ଦେବୁ ଏବଂ ନିରପେକ୍ଷ ଭାବରେ ଯେଉଁ ୱାରେଣ୍ଟ ଆସିଛି, ଯେହେତୁ ଇଲେକ୍ସନ୍ ବର୍ଷ ସେମାନେ କହିବା କଥା ୱାରେଣ୍ଟ ଆସିଛି, ତେଣୁ ନିରପେକ୍ଷ ଭାବରେ ଖାଲି ବିଜେପି ନୁହଁ, ଯେଉଁ ଦଳର ଅଛି ୱାରେଣ୍ଟ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ। ଏବଂ ଆମେ ମଧ୍ୟ ତାଙ୍କୁ ଚେତାବନୀ ଦେଲୁ, ଯଦି ଯେତେ ୱାରେଣ୍ଟି ଅଛନ୍ତି ଯଦି ସମସ୍ତଙ୍କୁ ଆପଣ ଗିରଫ ନ କରିବେ, କେବଳ ଦଳୀୟ ଭିତରେ ଯଦି ଗିରଫ କରିବେ, ନିଶ୍ଚିତ ଭାବରେ 8 ଦିନ ପରେ ଭାରତୀୟ ଜନତା ପାର୍ଟି ତରଫରୁ ଏ ଥାନା ଘେରାଉ କରାଯିବ, ଥାନା ଆଗରେ ମଧ୍ୟ ଧାରଣା ଦିଆଯିବ। ତେଣୁ ସେମାନେ ନିର୍ଭର ପ୍ରସ୍ତୁତି ଦେଇଛନ୍ତି, ଲୋକ କେମିତି ନ୍ୟାୟ ପାଇବେ, ନିରପେକ୍ଷ ଭାବରେ କେମିତି ନ୍ୟାୟ ପାଇବେ, ନିଶ୍ଚିତ କାର୍ଯ୍ୟ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଲା ପରେ ଆମେ ଆସିଛୁ, ଅପେକ୍ଷା କରୁଛୁ ସମୟକୁ, ତାଙ୍କର କାର୍ଯ୍ୟକାଳ କ'ଣ ହେଉଛି।
ଆମର ଦୁଇଟା ୱାରେଣ୍ଟ ଏକ୍ଜିକ୍ୟୁସନ୍ ହେଇଥିଲା, ପଦନା ଗାଁର ବିନୟ ରାଉତ ଆଉ ଅମୂଲ୍ୟ ସ୍ୱାଇଁ। ସେଇଟାକୁ ସେମାନେ ଜଣଙ୍କ ନାଁରେ 6ଟା ୱାରେଣ୍ଟ ଥିଲା ଆଉ ଜଣଙ୍କ ନାଁରେ ଗୋଟେ ୱାରେଣ୍ଟ ଥିଲା। ତ ସେମାନେ ତାଙ୍କ ମନରେ ଗୋଟେ ଧାରଣା ହେଲା ଯେ ନାଇଁ, ଆମକୁ ଗୋଟେ ପକ୍ଷପାତିତା କରିକି ଆମ ଲୋକକୁ ଆରେଷ୍ଟ କରୁଛନ୍ତି ବୋଲି। କିନ୍ତୁ ପ୍ରକୃତରେ ସେଭଳିଆ କୌଣସି ଘଟଣା ନାହିଁ। ଯେହେତୁ ଥାନା ମାନେ ତାଙ୍କ ନାଁରେ ୱାରେଣ୍ଟ ଥିଲା, ତାଙ୍କୁ ଗିରଫ କରାହେଇଥିଲା। ସେମାନଙ୍କର ଦାବି ଥିଲା ଯେ ନିରପେକ୍ଷ ଭାବରେ ୱାରେଣ୍ଟ ଗୁଡ଼ା ଲୋକଙ୍କୁ ଗିରଫ କରାଯାଉ। ତେଣୁ ସେ ଆମର ତ ନିରପେକ୍ଷ ଭାବରେ ହିଁ ହେଉଛି ଏବଂ ଆଗକୁ ବି ସେମିତି ନିରପେକ୍ଷ ଭାବରେ ଯାହା ନାଁରେ ବି ୱାରେଣ୍ଟ ଅଛି ସମସ୍ତଙ୍କୁ ଏକ୍ଜିକ୍ୟୁଟ୍ କରାଯିବ।
ପକ୍ଷପାତିତା କରୁଛି ଏବଂ ବିଜୁ ଜନତା ଦଳର କାର୍ଯ୍ୟାଳୟ ହିସାବରେ ପରିଗଣିତ ହୋଇଛି, ଯାହା ବିଜେପିର ଅଭିଯୋଗ।
ନା, କୌଣସି ସେମିତି କୌଣସି ପ୍ରକାରର ପକ୍ଷପାତିତା କରାହେଉନାହିଁ ଥାନାରେ ଏବଂ ଆଗକୁ ମଧ୍ୟ ସେମିତି ନିରପେକ୍ଷ ଭାବରେ ଚାଲିବ ଥାନା।
ସାଧାରଣ ଲୋକଙ୍କୁ ନ୍ୟାୟ ଦେବା ପାଇଁ
ନିଶ୍ଚୟ।